ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହାଇ ଫ୍ରେଣ୍ଡସ୍, ଆସିବ ସୁଭଦ୍ରା ଯୋଜନାର ଟଙ୍କା। ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ଏକାବେଳକେ ଆସିବ 10,000 ଟଙ୍କା। କେବେ ଆସିବ ଓ କେଉଁମାନଙ୍କୁ ଆସିବ, ଏନେଇ ଆସିଗଲା ଆଉ ଗୋଟେ ବହୁତ ବଡ଼ ଅପଡ଼େଟ୍। ଯଦି ଆପଣ ବି ଜଣେ ସୁଭଦ୍ରା ଯୋଜନାର ହିତାଧିକାରୀ ହୋଇଥିବେ, ତେବେ ତାହେଲେ ଆପଣଙ୍କ ମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ତେବେ ଆସନ୍ତୁ, କ'ଣ ରହିଛି ଅପଡ଼େଟ୍ଟି ସମ୍ପୂର୍ଣ୍ଣ ଭାବରେ ଜାଣିଦେବା। ସେଥିଯୋଗୁଁ ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବରେ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ଚାଲନ୍ତୁ, ଡେରି ନକରି କ'ଣ ଅପଡ଼େଟ୍ ରହିଛି ଜାଣିନେବା। ଯାହାକି ଆପଣମାନେ ଭଲ ଭାବେ ଜାଣିଥିବେ, ସୁଭଦ୍ରା ଯୋଜନାରେ 5-5 ହଜାର କରି ତିନୋଟି କିସ୍ତି ମିଳିସାରିଛି। ବର୍ତ୍ତମାନ ସମୟରେ ଥାର୍ଡ଼ କିସ୍ତି ମଧ୍ୟ ସମସ୍ତଙ୍କୁ ମିଳିସାରିଛି। ଏବେ ଆସିବାକୁ ବାକି ରହିଛି ଚତୁର୍ଥ କିସ୍ତି। ତେବେ ଏ ମଧ୍ୟରେ ନେଇ ଆସିଲା ଆଉ ଏକ ବହୁତ ବଡ଼ ସୂଚନା, ଯାହାକି ଏହି ଦିନ ଆପଣମାନଙ୍କୁ ମିଳିବ ଚତୁର୍ଥ କିସ୍ତି ଟଙ୍କା ସୁଭଦ୍ରା ଯୋଜନାର। ଯଦି ଆପଣମାନେ ଭାବୁଥିବେ କେଉଁମାନଙ୍କୁ ଆସିବ ଏଇ ଟଙ୍କା, ଆପଣମାନେ ଏହା ଜାଣି ରଖନ୍ତୁ କି ବର୍ତ୍ତମାନ ସମୟରେ ସୁଭଦ୍ରା ପୋର୍ଟାଲ ଚାଲୁ ରହିଥିଲା କି ଯେଉଁମାନଙ୍କୁ 21 ବର୍ଷ ହୋଇଥିଲା, ସେମାନେ ନୂତନ ଆବେଦନ କରୁଥିଲେ। ତେବେ ଏହାକୁ ନେଇ ଆସୁଛି ଆଉ କିଛି ନୂଆ ଅପଡ଼େଟ୍। ଯେଉଁମାନେ ବର୍ତ୍ତମାନ ସମୟରେ ଆବେଦନ କରିଛନ୍ତି, ତେବେ ସେମାନଙ୍କୁ ଦୁଇଟି କିସ୍ତିର ଏକାବେଳେ 10,000 ଟଙ୍କା ଦେବେ ବୋଲି ସରକାର ସୂଚନା ଦେଇଛନ୍ତି। ଯଦି ଆପଣମାନେ ଏଇ ଟଙ୍କାଟି ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ eKYC କରିବା ନିହାତି ଜରୁରୀ, ଅଥବା କହିବାକୁ ଗଲେ ଆପଣଙ୍କୁ DBT enable bank account ରହିଥିବା ନିହାତି ଜରୁରୀ। ସୁଭଦ୍ରା ଯୋଜନାରେ ଏମିତି ବହୁତ ଗୁଡ଼ିଏ ହିତାଧିକାରୀ ଅଛନ୍ତି, ଯେଉଁମାନେ କି ଗୋଟିଏ କିସ୍ତି ପାଇଥିବା ବେଳେ ଆଉ ଦୁଇଟି ପାଇନାହାନ୍ତି ଏବଂ ଆଉ କିଛି ଦୁଇଟି କିସ୍ତି ପାଇଲା ପରେ ଆଉ ଗୋଟେ କିସ୍ତି ପାଇନାହାନ୍ତି। ତେବେ କ'ଣ ପାଇଁ ଏମାନଙ୍କୁ ଟଙ୍କା ଯାଇନି, ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଏହାକୁ ଯାଞ୍ଚ ମଧ୍ୟ କରାଯିବ। ଯେଉଁ ହିତାଧିକାରୀ ପାଇବା ପାଇଁ ଯୋଗ୍ୟ ଥିବେ, ସେମାନେ ସମସ୍ତଙ୍କୁ ଅଟକି ରହିଥିବା ଟଙ୍କା ମଧ୍ୟ ସମସ୍ତଙ୍କ ଖାତାକୁ ମିଳିଯିବ। ଏହାଛଡ଼ା ଯେଉଁ ହିତାଧିକାରୀମାନେ ଏବେ ନୂଆ କରି ଆବେଦନ କରିଛନ୍ତି, ଏବେ ସେମାନଙ୍କୁ ଦୁଇଟି କିସ୍ତିର 10,000 ଟଙ୍କା ମିଳିବ ଏବଂ ଆଉ ଯେଉଁ ହିତାଧିକାରୀମାନେ ପୂର୍ବରୁ ତୃତୀୟ କିସ୍ତି ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ ମାର୍ଚ୍ଚ 8 ତାରିଖ, ଅର୍ଥାତ୍ କହିବାକୁ ଗଲେ ମହିଳା ଦିବସରେ ସେମାନଙ୍କୁ ଚତୁର୍ଥ କିସ୍ତି ଟଙ୍କାର 5,000 ଟଙ୍କା ମିଳିବାକୁ ଯାଉଛି। ଆପଣମାନେ ଖୁବ୍ ଭଲ ଭାବରେ ଜାଣିଥିବେ, ସୁଭଦ୍ରା ଯୋଜନା ଅଧୀନରେ ବାର୍ଷିକ ଦୁଇଟି କିସ୍ତିରେ ଗୋଟିଏ ରକ୍ଷାବନ୍ଧନ ଅବସରରେ ଆଉ ଏକ ମହିଳା ଦିବସ ଅବସରରେ ବା ମାର୍ଚ୍ଚ 8ରେ ସରକାର ଟଙ୍କା ପ୍ରଦାନ କରିଥାନ୍ତି। ତେବେ ଯଦି ଆପଣମାନେ ଭାବୁଥାନ୍ତି ଏହି ଟଙ୍କା କେଉଁମାନଙ୍କୁ ମିଳିବ, ତେବେ ଜାଣି ରଖନ୍ତୁ, ଏହାର ଲିଷ୍ଟ ଦେଖିବାକୁ ଗଲେ ଆପଣମାନେ ସର୍ବପ୍ରଥମେ ସୁଭଦ୍ରା ଯୋଜନା ୱେବସାଇଟ୍କୁ ଯାଇ ଏହାର ଲିଷ୍ଟ ଚେକ୍ କରିପାରିବେ। ଯାହାକି କହିବାକୁ ଗଲେ ଏବେ ଏଇମାନଙ୍କୁ ସୁଭଦ୍ରା କିସ୍ତିର ଦୁଇ କିସ୍ତି 10,000 ଟଙ୍କା ଆସିବା ପାଇଁ ଯାଉଛି। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ଆମର ଏଇଭଳିଆ ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।